ଅପହଞ୍ଚ ଅଞ୍ଚଳରେ ଅପହଞ୍ଚ ସରକାରଙ୍କ ସ୍ୱାସ୍ଥ୍ୟସେବା। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଉଛନ୍ତି ରୋଗୀ ଏବଂ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ। ହରିଚନ୍ଦନପୁର ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ଏଠାରେ ଥିବା କେତେକ ଗାଁକୁ ପାଦଚଲା ରାସ୍ତାଟିଏ ବି ନାହିଁ। ଗତକାଲି ବ୍ଲକର ଟାଙ୍ଗିରିଆପାଳ ପଞ୍ଚାୟତ ଅନ୍ତର୍ଗତ ଗଁଦୁଆର ମାମୁଳିକା ସାହିରେ ଜଣେ ଆସନ ପ୍ରସବାଙ୍କୁ ଖଟିଆରେ ବୁହା ହେବାର ଦୃଶ୍ୟ ଦେଖିଲେ ଆପଣଙ୍କ ମନ ବି ଦୋହଲିଯିବ। ଗଁଦୁଆ ଗ୍ରାମର ମାମୁଳିକା ସାହିର ପଦ୍ମାବତୀ ନାୟକ ନାମକ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେଉଥିବା ବେଳେ ତାଙ୍କର କୌଣସି ଆବଶ୍ୟକ କାଗଜପତ୍ର, ମମତା କାର୍ଡ ଆଦି ନଥିବାରୁ କୌଣସି ପ୍ରକାରେ ତାଙ୍କୁ ଡାକ୍ତରଖାନାକୁ ନେଇପାରିନଥିଲେ ପରିବାର ଲୋକେ। ଅନ୍ୟପଟେ ଏଠାରେ ଥିବା ଆଶା ପଦବୀ ଖାଲି ପଡ଼ିଥିବାରୁ ପରିବାର ଲୋକେ ଉପାୟଶୂନ୍ୟ ହୋଇ ଚୁପଚାପ ରହିଥିଲେ। ତେବେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଦୀର୍ଘ ସମୟ ଧରି ଅଧିକରୁ ଅଧିକ ହେବାରୁ ସ୍ଥାନୀୟ କିଛି ଯୁବକ ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନା ନେବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ମଧ୍ୟ ଅଧା ବାଟରେ ଅଟକି ରହିଥିଲା। ଶେଷରେ ଯୁବକମାନେ ମିଳିତ ଭାବେ ଖଟିଆ ଯୋଗେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପାଖକୁ ନେଇ ହରିଚନ୍ଦନପୁର ଡାକ୍ତରଖାନାକୁ ପଠାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦନ ଭରା ଜିଲ୍ଲା ହୋଇଥିବା ବେଳେ ଏଠାରେ ଜିଲ୍ଲା ଖଣିଜ ପାଣ୍ଠି ମଧ୍ୟ ଜିଲ୍ଲାର ବିକାଶ ପାଇଁ କାମ କରୁଛି, କିନ୍ତୁ ହରିଚନ୍ଦନପୁର ବ୍ଲକରେ ଥିବା କେତେକ ଅଞ୍ଚଳ ଏବେ ବି ସରକାରୀ ଯୋଜନା ସୁବିଧାରୁ ବଞ୍ଚିତ ହୋଇ ରହିଯାଇଛି। ତେବେ ଏହି ଅପହଞ୍ଚ ଅଞ୍ଚଳରେ ସରକାରଙ୍କ ଶୁଭଦୃଷ୍ଟି କେବେ ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।